ନମସ୍କାର, ଭ୍ୟୁଜ୍ ଟୁ ନାଇଟ୍କୁ ସ୍ୱାଗତ କରୁଛି ମୁଁ ବିକ୍ରମ। କେତେବେଳେ ଧର୍ମକୁ ନେଇ, କେତେବେଳେ ସାହିତ୍ୟକୁ ନେଇ, କେତେବେଳେ ଫଟୋଚିତ୍ରକୁ ନେଇ ସୃଷ୍ଟି ହେଉଛି ଆନ୍ଦୋଳନ, ଦେଖାଦେଉଛି ବିରୋଧ, ଯାହାକୁ ନେଇ ବର୍ତ୍ତମାନ ସାଧାରଣ ଲୋକଙ୍କ ମନରେ ପ୍ରଶ୍ନ ଉଠୁଛି, ବୋଧହୁଏ ଆମ ସଂସ୍କୃତି ଧୀରେ ଧୀରେ ଅଧପତନ ଆଡ଼କୁ ଗତି କରୁନାହିଁ ତ? ଯାହାକୁ ନେଇ ରହିଛି ଆଜିର ଆମର ଆଲୋଚନା, ସଂସ୍କୃତି ସଙ୍କଟରେ। ଯାହା ରହିଛି ଆଜିର ଆମର ଆଲୋଚନା, ସଙ୍କଟରେ ସଂସ୍କୃତି। ଆମ ସହିତ ଅଛନ୍ତି ଆମ ଅତିଥି ଗୌରହରି ଦାସ, ବିଶିଷ୍ଟ ସାହିତ୍ୟିକ, ନିରଦ ମହାପାତ୍ର, ଫିଲ୍ମ ନିର୍ମାତା ଓ ନିର୍ଦ୍ଦେଶକ, Rabinarayan Panda, deputy bureau chief, Hindustan Samachar। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଭ୍ୟୁଜ୍ ଟୁ ନାଇଟ୍ର ଆଲୋଚନାକୁ। ପ୍ରଥମେ ଗୌରହରି ବାବୁ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଯାହା କୁହାଯାଉଛି, ଯେଉଁଭଳି ଭାବରେ ବର୍ତ୍ତମାନ ଆପଣ ଦେଖନ୍ତୁ, ଫିଲ୍ମକୁ ନେଇ ହେଉ ବା ଫଟୋଚିତ୍ରକୁ ନେଇ ହେଉ, ଧୀରେ ଧୀରେ ଆମ ସଂସ୍କୃତି ଅଧପତନ ଆଡ଼କୁ ଗତି କରୁଛି, ଆପଣ ଏଥିରେ ଏକମତ?
ଗୋଟିଏ କଥା ହେଉଛି, ଇଂଲିଶରେ ଅଛି, "Everything starts from culture and ends in politics." ସବୁ କଥା ସଂସ୍କୃତ ଆରମ୍ଭ ହେଇକି ରାଜନୀତିରେ ସରିଯାଏ। ଆପଣ ଛୋଟ କଥା ନେଇକି ବଡ଼ କଥା ବି ଦେଖନ୍ତୁ। ମଣିଷ ଯେତେ ଶିକ୍ଷିତ ହେଉଛି, ଯେତେ ସଭ୍ୟ ହେଉଛି, ଯେତେ ବିଶ୍ୱବିଦ୍ୟାଳୟ ଗୁଡ଼ିକ ଖୋଲୁଛି, ସେତେ ସେତେ ଅସହିଷ୍ଣୁ ହୋଇପଡ଼ୁଛି, ସହନଶୀଳତା ଲୋପ ପାଉଛି ଏବଂ ଆମେ ବିଶ୍ୱ ବିହାର କଥା ସିନା ଚିନ୍ତା କରୁଛୁ, କିନ୍ତୁ ଧୀରେ ଧୀରେ ତାକୁ ବିଶ୍ୱରୁ ଆସିକି ନିଜ ଘର ଭିତରେ ସଙ୍କୁଚିତ ହେଉଛୁ। ଆଜି ଯାହା ଦେଖାଯାଉଛି, ଆପଣ ଯେଉଁ ଯେଉଁ କଥା ବର୍ତ୍ତମାନ କହିଲେ, ଆପଣ ଉପକ୍ରମଣିକାରେ ଆପଣ ଲକ୍ଷ୍ୟ କରିବେ, ଆଗରୁ ମଧ୍ୟ ମଣିଷ ରହୁଥିଲା, କିନ୍ତୁ ଏଇ ପ୍ରକାର ଯେଉଁ ନାଚ ଉପରେ, ସାହିତ୍ୟ ଉପରେ, ସିନେମା ଉପରେ ମଣିଷର ଯେଉଁ କ୍ରିଏଟିଭ୍ ଯେଉଁ ରହିଛି ତା'ର ପ୍ରତିଭା, ତାର ବିକାଶ ଉପରେ ଯଦି ଏଇଭଳି ଭାବରେ ଆକ୍ରମଣ ହୁଏ, ଯାହା ହେଉଛି ବର୍ତ୍ତମାନ ଆମେ ତାଲିବାନ ନାମରେ ଦେଖୁଥିଲୁ, ସେ ତାଲିବାନାଇଜେସନ୍ ଯଦି ସେ ପ୍ରକ୍ରିୟା ଚାଲିବ, ତାହେଲେ ଏଥିରେ ସୃଜନଶୀଳତା ମୃତ୍ୟୁ ହେବ ଏବଂ ମଣିଷ ଜୀବନ ସେ ଯନ୍ତ୍ର ଜୀବନ ପରିକା ହିଁ ହେଇଯିବ।
କାହିଁକି ଆଜିର ମଣିଷ, ଆଜିର ଯେଉଁ ସମାଜର ମଣିଷ ଏଇ ଯେଉଁ ସଂସ୍କୃତିକୁ ଆପଣେଇଛି, ୟା ପଛରେ କ'ଣ କାରଣ ଆପଣ ଦେଖୁଛନ୍ତି? କାହିଁକି ଏଭଳି ସଂସ୍କୃତି ପଛରେ ଆଜିର ସମାଜ ଧାଇଁଛି?
ନା, ଏଇଟାକୁ ତ ସଂସ୍କୃତି କୁହାଯିବନି। ଏଇଟା ସଂସ୍କୃତି ସବୁବେଳେ ଗୋଟେ ଭଲ କଥା ହୁଏ।
ଅପସଂସ୍କୃତି କୁହାଯିବ।
ମୁଁ ଯାହା କହିଲି, ଏଥିରେ କିଛି ଲୋକମାନେ ସେମାନେ କ୍ଷମତା ଦରକାର, ସେମାନଙ୍କର ରାଜନୀତି ଦରକାର, ସେମାନଙ୍କର। ଆପଣ ଗୋଟିଏ କଥା ଦେଖନ୍ତୁ, 1947 ପର୍ଯ୍ୟନ୍ତ, 45ରେ ହେଇଛି ବା ଆଉ ମଝିରେ କେତେବେଳେ କାଁ ଭାଁ ହେଇଛି, ଭାରତବର୍ଷରେ ହିନ୍ଦୁ ମୁସଲମାନଙ୍କ ଭିତରେ ଯେତିକି ଲଢ଼େଇ ହେଇନଥିଲା। ତାପରେ ଦେଶ ସ୍ୱାଧୀନ ହେଲା ପରେ 1947 ପରେ ପ୍ରତିଦିନ ଚାଲୁଛି। ବର୍ତ୍ତମାନ ଯେକୌଣସି ଗୋଟିଏ କଥା କହିଲେ ତାକୁ ସାଙ୍ଗେ ସାଙ୍ଗେ ଉଠିଯିବ, ନେଇକରି ଗଣ୍ଡଗୋଳ ହେବ। ଟିକେ କିଏ କେଉଁଠି ଗପଟେ ବାହାରିଲେ, କେଉଁଠି ଗୋଟେ ନାଁଟେ ଲେଖା ହେଇଗଲେ, କେଉଁଠି କ'ଣ ଗୀତଟେ ହେଇଗଲେ, ଏତେ ଅସହିଷ୍ଣୁ ଯେମିତି ଆମେ ଲାଗୁଛି ଗୋଟେ ପେଟ୍ରୋଲ ଟାଙ୍କି ପାଖରେ ଛିଡ଼ା ହେଇଛୁ ଡିଆସିଲ୍ ଧରିକି, ଯେକୌଣସି ମୁହୂର୍ତ୍ତରେ ଯେ କେହି ଗୋଟେ ନିଆଁ ଜଳିବ। ଏଇ ଅସହିଷ୍ଣୁତା ଏଇଟା ଗୋଟେ ବହୁତ ବଡ଼ ମାନେ କଦର୍ଯ୍ୟ ଫେନୋମେନାନ୍ ଏବଂ ତାକୁ ଯଦି ରୋକା ନଯାଏ, ରୋକିବ କିଏ? ଯେଉଁମାନେ ରୋକିବା କଥା, ଯେଉଁ ରାଜନୈତିକ ନେତୃତ୍ୱମାନେ ଏକଥା ରୋକିବା କଥା, ସେମାନେ କିନ୍ତୁ ଦେଖୁଛି ସେମାନେ ଆଉ କିଛି ଲୋକଙ୍କ ଉନ୍ନୟନ ପାଇଁ ବେଶୀ କାମ କରିପାରିବେନି, ଲୋକଙ୍କ ଭଲ ପାଇଁ ବେଶୀ କାମ କରିପାରିବେନି, ଡାକ୍ତରଖାନା କରିପାରିବେନି, ବିଦ୍ୟାଳୟ କରିପାରିବେନି। ଆମେ ଧର୍ମ ନେଇକି ଲୋକଙ୍କୁ ମତେଇବା ବହୁତ ସହଜ ଏବଂ ଲୋକମାନେ
ଆପଣ ଏକମତ? ଅପସଂସ୍କୃତି ବର୍ତ୍ତମାନ ଆମ ସଂସ୍କୃତି ଭିତରକୁ ପଶି ଆସିଛି, ଏହାକୁ ରୋକିବାକୁ ରାଜ୍ୟ ସରକାର କୁହନ୍ତୁ ବା କେନ୍ଦ୍ର ସରକାର, ସରକାରଙ୍କର ଏଠି ଆବଶ୍ୟକତା ରହୁଛି। ନିରଦ ବାବୁ, ଆପଣଙ୍କ ପାଖକୁ ଫେରିବି। ଆପଣ ଏଥିରେ ଏକମତ, ବର୍ତ୍ତମାନ ଆମ ସଂସ୍କୃତି ଅଧପତନ ଆଡ଼କୁ ଗତି କରୁଛି ଏବଂ ଆକୁ ରୋକାଯିବାର ବର୍ତ୍ତମାନ ଆବଶ୍ୟକତା ରହିଛି?
ଦେଖନ୍ତୁ, ୟାର ମୁଁ କହିବି ଦୁଇଟି ଦିଗ ଅଛି। ଗୋଟିଏ କଥା ହେଲା ଯେ ଅନେକ ସମୟରେ ଆମେ ଯେକୌଣସି କ୍ରିଏଟିଭ୍ ଲୋକ ଯିଏ ସୃଷ୍ଟି କରୁଛି ତାର ସ୍ୱାଧୀନତା ଉପରେ ଜୋର ଦେଉ, କିନ୍ତୁ ଅନେକ ସମୟରେ ଏଇଟା ମଧ୍ୟ ଦେଖାଯାଉଛି ଯେ କିଛି ଲୋକ ଏମିତି ଅଛନ୍ତି ଯେଉଁମାନେ ଜାଣିଶୁଣି କିଛି କିଛି ଏମିତି ବିଷୟବସ୍ତୁକୁ ନେଉଛନ୍ତି ଯେଉଁଟାକି କଣ୍ଟ୍ରୋଭର୍ସି ହେବ। ଏବଂ ଯାହା ଗୌରହରି ବାବୁ କହିଲେ ଯେ ଇଏ ସମାଜରେ ମୁଖ୍ୟତଃ ଯେଉଁ ହିନ୍ଦୁ ଆଉ ମୁସଲମାନ ଦୁଇଟି ବଡ଼ ଗୋଷ୍ଠୀ ରହିଛନ୍ତି, ତାଙ୍କର ଯେଉଁମାନେ ବୁଝାବୁଝି କରୁଛନ୍ତି, ଯେଉଁମାନେ ସେମାନଙ୍କର କର୍ଣ୍ଣଧାର, ସେମାନେ ସବୁବେଳେ ଗୋଟେ ସୁଯୋଗର ଅପେକ୍ଷାରେ ଅଛନ୍ତି ଯେ ଏମିତି ଗୋଟିଏ ଘଟଣା କିଛି ଘଟୁ ଯେଉଁଥିରେ ଆମେ ସମସ୍ତଙ୍କ ସାମ୍ନାକୁ ଆସିବୁ ଏବଂ ଆମେ କିଛି କହିବୁ ଏବଂ ଅନ୍ୟମାନେ ଶୁଣିବେ। ତେଣୁ ଏଇ ଯେଉଁ ଜିନିଷଟା ରହୁଛି, ତା ଫଳରେ ଅନେକ ସମୟରେ ମଧ୍ୟ ବମ୍ବେ ଯେଉଁ ଫିଲ୍ମ ହେଇଛି,
ସେ ବ୍ୟବସାୟିକ ସଫଳତା ଦୃଷ୍ଟିକୋଣରୁ ହେଉ ବା ବ୍ୟକ୍ତିଗତ ସ୍ତରରେ ଲାଇମଲାଇଟ୍କୁ ଆସିବା ପାଇଁ, ମାଇଲେଜ ନେବା ପାଇଁ ଏଭଳି ଏକ ଜାଣିଶୁଣି କ୍ରିଏଟ୍ କରାଯାଉଛି। ନିରଦ ବାବୁ,
ହଁ, ଏଇଟା ବି ସତ କଥା। ତାର କାରଣ ହେଉଛି ଯେ ଅନେକ ସମୟରେ ଦେଖାଯାଉଛି ଯେ କିଛି ଚଳଚ୍ଚିତ୍ର ନିର୍ମାତା ସେ ଚାହାନ୍ତି ଯେ ତାଙ୍କର ଫିଲ୍ମ ବିଷୟରେ ଏମିତି କିଛି ଗୋଟିଏ କଥା ଉଠୁ ଯେଉଁଟା କଣ୍ଟ୍ରୋଭର୍ସିଆଲ, ଯେଉଁଟାକୁ ବିଭିନ୍ନ ପ୍ରକାରର ମତାମତ ଲୋକ ଦେବେ, ତା ବିରୁଦ୍ଧରେ ବିରୋଧ ପ୍ରଦର୍ଶନ କରାଯିବ। ତା ଫଳରେ ମଧ୍ୟ ଏଇଟା ଦେଖାଯାଇଛି ଯେ ସେଇଭଳି ଚଳଚ୍ଚିତ୍ରକୁ ଦେଖିବା ପାଇଁ ଗୋଟେ ଅନ୍ୟ ପ୍ରକାରର ଉତ୍କଣ୍ଠା ଲୋକଙ୍କ ମନରେ ରହୁଛି।
ଉତ୍ସୁକତା ଯେ କ'ଣ ରହିଛି କଣ୍ଟ୍ରୋଭର୍ସି ଭିତରେ?
ନାଇଁ, କଣ୍ଟ୍ରୋଭର୍ସି ଦେଖନ୍ତୁ, ମୁଁ କହିବି, ମୋତେ ଯଦି ପଚାରିବେ, ଏଥିରେ ଦୁଇଟା କଥା ରହୁଛି। ଗୋଟିଏ କଥା ହେଉଛି ଯେ ସେମାନଙ୍କର ବିରୋଧ ପ୍ରଦର୍ଶନ ଗୋଟିଏ କଥା, ରାଜ୍ୟ ସରକାର ଗୋଟିଏ ଯଦି ଲ ଆଣ୍ଡ ଅର୍ଡ଼ର ବା ଆଇନ କାନୁନର ଦୋହାଇ ଦେଇକରି ଅନେକ ସମୟରେ ମଧ୍ୟ ଏଇ ଗୋଟିଏ ଗୋଟିଏ ଫିଲ୍ମ ବିରୁଦ୍ଧରେ ବ୍ୟାନ୍ ଅର୍ଡ଼ର ହେଉଛି। ଆଚ୍ଛା, ଏଥିରେ ଅସୁବିଧାଟି ହେଉଛି କ'ଣ ଯେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପାଖରେ ରହିଲା ଆମର ସେଣ୍ଟ୍ରାଲ ବୋର୍ଡ଼ CBFC, ସେମାନେ ସାର୍ଟିଫିକେଟ୍ ଦେବେ, କିନ୍ତୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମାନଙ୍କ ପାଖରେ ଅଛି ଲ ଆଣ୍ଡ ଅର୍ଡ଼ର ଏବଂ ସିନେମା ହଲ୍ ମାଲିକମାନଙ୍କ ଉପରେ ସେମାନଙ୍କର ସମ୍ପୂର୍ଣ୍ଣ ଭାବେ ଅଧିକାର ରହିଛି, କାରଣ ଏଣ୍ଟରଟେନମେଣ୍ଟ ଟ୍ୟାକ୍ସ ମଧ୍ୟ ସେମାନେ ନେଉଛନ୍ତି। ତେଣୁ ଏଇ ଯେଉଁ ଅସୁବିଧାଟି ହେଉଛି ଯେ ଗୋଟିଏ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେତେବେଳେ ଗୋଟେ CBFC ଭଳିଆ ଗୋଟେ ବଡି ରଖିଛି, ଯେଉଁମାନେ ଥରେ ସାର୍ଟିଫିକେଟ୍ ଦେଲା ପରେ ମଧ୍ୟ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମାନେ ଅନେକ ସମୟରେ କଥାଟା ସତ ହେଇଥାଇପାରେ ଯେ ୟା ଫଳରେ ଗୋଟେ ଲ ଆଣ୍ଡ ଅର୍ଡ଼ର ପରିସ୍ଥିତି ସୃଷ୍ଟି ହେଇପାରେ, କିନ୍ତୁ ଅନେକ ସମୟରେ ଦେଖାଯାଉଛି ଯେ ଏଇଟା ମଧ୍ୟ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ହେଇପାରେ।
ସେନ୍ସର ବୋର୍ଡ ପାସ୍ କରୁଛି, ତାପରେ ମଧ୍ୟ ବିରୋଧ କରାଯାଉଛି, ରିଲିଜ କରେଇ ଦେଉନାହାନ୍ତି ଲୋକମାନେ। ତ ଏଭଳି ପରିସ୍ଥିତି ମଧ୍ୟ ଦେଖାଯାଉଛି। ଆମ ସହିତ ଅଛନ୍ତି Rabinarayan Panda, deputy bureau chief, Hindustan Samachar. Rabinarayan ବାବୁ, ଆପଣ କ'ଣ ଭାବୁଛନ୍ତି ଯେ ଆମ ସଂସ୍କୃତି ଭିତରକୁ ଅପସଂସ୍କୃତି ପଶି ଆସୁଛି? ବ୍ୟକ୍ତି ବିଶେଷ କ୍ଷେତ୍ରରେ ଦେଖନ୍ତୁ ମାଇଲେଜ ନେବାକୁ ଚେଷ୍ଟା କରାଯାଉଛି, ଲାଇମଲାଇଟକୁ ଆସିବା ପାଇଁ ସେମାନେ ଚାହୁଁଛନ୍ତି, ବ୍ୟବସାୟିକ ଦୃଷ୍ଟିରୁ ଦେଖନ୍ତୁ ସଫଳତା ପାଇଁ ମଧ୍ୟ ଏଭଳି ତରିକାକୁ ଆପଣାଯାଉଛି। ତ ଆପଣ ଏଥିରେ ଏକମତ?
ମୁଁ ଏକମତ ଏଥିପାଇଁ ହେଇପାରୁନାହିଁ, ସଂସ୍କୃତି ସହିତ ଅପସଂସ୍କୃତି ପଶି ଆସିପାରିବନି। ଅପସଂସ୍କୃତି ଶବ୍ଦ ହିଁ ନାହିଁ। ସଂସ୍କୃତି ହେଉଛି ଗୋଟେ ଅସ୍ତିବାଚକ ଶବ୍ଦ, ଅର୍ଥାତ୍ ତା ପଜିଟିଭ୍ ବିଷୟ। ସଂସ୍କୃତିର ସଂଜ୍ଞା ଯଦି କହିବା, ବିଶେଷ ବ୍ୟବହାରିକ କୃତି ହେଉଛି ସଂସ୍କୃତି। ଆମ ବ୍ୟବହାରର କୃତିଟା ହେଉଛି ସଂସ୍କୃତି ରୂପରେ ନିଆଯାଇପାରେ। ଆପଣ ସଂସ୍କୃତି କେମିତି ଦେଖିବେ? ଆପଣଙ୍କର ଷ୍ଟାଣ୍ଡ ପଏଣ୍ଟ ଅନୁସାରେ ଭ୍ୟୁ ପଏଣ୍ଟ ଚେଞ୍ଜ ହେବ।
ଆଜ୍ଞା,
ଆପଣ କେଉଁ ଜାଗାରେ ଛିଡ଼ା ହେଇଛନ୍ତି? ତ୍ୟାଗବାଦ ଉପରେ ଛିଡ଼ା ହେଇଛନ୍ତି ନା ଭୋଗବାଦ ଉପରେ ଛିଡ଼ା ହେଇଛନ୍ତି? ପାଶ୍ଚାତ୍ୟ ପଦ୍ଧତି ଉପରେ ଛିଡ଼ା ହେଇଛନ୍ତି ନା ଭାରତୀୟ ପଦ୍ଧତି ଉପରେ ଛିଡ଼ା ହେଇଛନ୍ତି? ଆପଣ ଯେଉଁ ଜାଗାରେ ଛିଡ଼ା ହେଇଛନ୍ତି ସେଇଭଳିଆ ସଂସ୍କୃତି ଦେଖିବେ। ଆଉ ଭାରତବର୍ଷରେ ବିଭିନ୍ନତା ଥିବା କାରଣରୁ ମାନସିକତା ଭିନ୍ନ ଭିନ୍ନ ରହିବ, ଯାହାର ପରିଣାମ ହେବ ସମସ୍ତଙ୍କର ସଂଘର୍ଷ ହେଇପାରେ। କିନ୍ତୁ ସଂଘର୍ଷକୁ ମେଟେଇବାର କାମ, ସଂଘର୍ଷକୁ ସମାଧାନ କରିବାର କାମ ସରକାରଙ୍କ ପାଖରେ। ସରକାର ସତ୍ୟଦର୍ଶୀ ହେବା ଦରକାର, ସତ୍ୟ ଯେଉଁଟା ତାକୁ ପ୍ରୋତ୍ସାହନ ଦେବା ଦରକାର।
ନାଇଁ, ସଂଘର୍ଷ ସୃଷ୍ଟି ହେଉଛି କ'ଣ ପାଇଁ? ଲୋକ କ'ଣ ପାଇଁ ରାଜରାସ୍ତାକୁ ଓହ୍ଲାଉଛନ୍ତି? ଲୋକଙ୍କ ମନରେ ବିରୋଧାଭାସ ସୃଷ୍ଟି ହେଉଛି କ'ଣ ପାଇଁ? ଲୋକ ଯେଉଁ ଅପସଂସ୍କୃତି ବୋଲି ଯେଉଁ ୱାର୍ଡଟି କହୁଛନ୍ତି, ଏଇଟାକୁ ଆପଣ କିଭଳି ଦେଖୁଛନ୍ତି? ଲୋକ କାହିଁକି ରାଜରାସ୍ତାକୁ ଓହ୍ଲାଉଛନ୍ତି? ଗୋଟେ ଫିଲ୍ମକୁ ବ୍ୟାନ୍ କରାହେଉଛି, ଗୋଟେ ଆର୍ଟିଷ୍ଟ ବା ଗୋଟେ ପେଣ୍ଟର ଯେଉଁ ଚିତ୍ର ଆଙ୍କିଛି ତାକୁ ମଧ୍ୟ ବନ୍ଦ କରୁଛନ୍ତି। ଲୋକ କହୁଛନ୍ତି ନା ଆମେ ପରିବାର ନେଇ ଯେଉଁ ଆର୍ଟ ଏକ୍ଜିବିସନକୁ ଯାଉଛୁ, ନିଜେ ଗୋଟେ ପ୍ରକାର ସଙ୍କୋଚ ଭାବ ଫିଲ୍ କରୁଛନ୍ତି। ତ ଏଭଳି ପରିସ୍ଥିତି କାହିଁ ସୃଷ୍ଟି ହେଉଛି?
ଏହାର କାରଣ ହେଇପାରେ କି ମୂଲ୍ୟବୋଧଠୁ ବ୍ୟାପାରିକ ବୁଦ୍ଧି ଆଗକୁ ବଢ଼ିଯାଉଛି। ମୂଲ୍ୟବୋଧକୁ ବେପାରୀମାନେ ସମ୍ମାନ ଦେଉନାହାନ୍ତି, ନିଜର ବେପାର ପାଇଁ ମୂଲ୍ୟବୋଧକୁ ବ୍ୟବହାର କରୁଛନ୍ତି, ଯେଉଁ କାରଣ ସାଧାରଣ ଜନତା ତାଙ୍କର ମୂଲ୍ୟବୋଧକୁ ରକ୍ଷା କରିବା ପାଇଁ ଏହାକୁ ପ୍ରୋଟେଷ୍ଟ କରୁଛନ୍ତି, ବିରୋଧ କରୁଛନ୍ତି। ତେଣୁ ମୂଲ୍ୟବୋଧ ରକ୍ଷା ହେବା ଦରକାର।
ଯେ
ମୂଲ୍ୟବୋଧକୁ ହତ୍ୟା କରିକି କେହି ବେପାର ନ କରିବା ଦରକାର। ଫିଲ୍ମରେ ଆଜିକାଲି ଏଭଳିଆ ଦେଖାହେଉଛି, ଏମ୍.ଏଫ୍. ହୁସେନ ଭଳିଆ ଲୋକ ହିନ୍ଦୁ ଦେବାଦେବୀଙ୍କ ନଗ୍ନ ଚିତ୍ର ଆଙ୍କିବା ଆରମ୍ଭ କଲେ। ଇଏ ତ ମୂଲ୍ୟବୋଧର ବହିର୍ଭୂତ କାମ ଥିଲା।
ଆଜ୍ଞା,
ଏମ୍.ଏଫ୍. ହୁସେନ ଭଳିଆ ବିଜ୍ଞ ଲୋକ ଏଭଳିଆ କାମ କରିବା ଆଦୌ ଉଚିତ ନଥିଲା, ଯେଉଁ କାରଣରୁ ସାମାଜିକ ବିରୋଧ ହେଲା।
କିନ୍ତୁ ମୂଲ୍ୟବୋଧ ରଖା ହେଲାନି ଆପଣ କହୁଛନ୍ତି, କିନ୍ତୁ ଅପସଂସ୍କୃତି ବୋଲି କିଛି ନାହିଁ, ଆପଣ ଏହାକୁ ସ୍ୱୀକାର କରୁନାହାନ୍ତି।
ଅପସଂସ୍କୃତି, ସଂସ୍କୃତି ହେଉଛି ଅସ୍ତିବାଚକ ଶବ୍ଦ। ସଂସ୍କୃତି ଭଲ ଅର୍ଥରେ ବ୍ୟବହାର ହେଇପାରେ, ସଂସ୍କୃତି କେବେ ଖରାପ ହେଇନପାରେ।
ସଂସ୍କୃତି ଭଲ ଭାବରେ ବ୍ୟବହାର ହେଇପାରେ, ସଂସ୍କୃତି କେବେ ଖରାପ ହେଇନପାରେ, ଯାହା କହୁଛନ୍ତି ଆପଣ। ଗୌରହରି ବାବୁ, ଆପଣ ଏହାକୁ କିଭଳି ଦେଖୁଛନ୍ତି? ଅପସଂସ୍କୃତି ବୋଲି କିଛି ଗୋଟେ ଶବ୍ଦ ନାହିଁ ବା ଅପସଂସ୍କୃତି ବୋଲି ସେମିତି କିଛି ନାହିଁ, ଯାହା ଅଛି ତାହା ଠିକ୍ ଅଛି। ସଂସ୍କୃତି ସେ ପାଶ୍ଚାତ୍ୟ ସଂସ୍କୃତି କୁହନ୍ତୁ ବା ଆମ ରାଜ୍ୟର ସଂସ୍କୃତି କୁହନ୍ତୁ, ସଂସ୍କୃତି ହିଁ ସଂସ୍କୃତି।
ନାଇଁ, ଯାହା ସହିତ ପଣ୍ଡା କହୁଛନ୍ତି ତାଙ୍କ କଥାର ତାଙ୍କର ତାତ୍ପର୍ଯ୍ୟ ହେଉଛି ଯେ ଯେମିତି ଭଲ ଆଉ ଖରାପ ଅଛି, ଆପଣ ଯେଉଁ ଅପସଂସ୍କୃତ ଯେଉଁ ଖରାପ କଥାଟା ସେଇଟା କୁହାଯାଉଛି, କିନ୍ତୁ ସିଏ କେତେ ଗୁଡ଼ିକ ଯେଉଁ ଏକ୍ସଟ୍ରିମ୍ ଏକ୍ଜାମ୍ପଲ୍ ଦେଉଛନ୍ତି ସେଥିରେ ହୁଏତ ଯୌକ୍ତିକତା ଥାଇପାରେ। କିନ୍ତୁ ବର୍ତ୍ତମାନ ଯେମିତି କାଶ୍ମୀରରେ ବର୍ତ୍ତମାନ ଗୋଟେ ଘଟଣା ହେଲା ଯେ ଝିଅମାନେ ଗୀତ ଗାଇପାରିବେ ନାହିଁ, ଆଉ କେତେବେଳେ ହେବ ଆପଣ ମାରିଲା ଯେଉଁ ଘଟଣା ବର୍ତ୍ତମାନ ନେଇକି ଯେଉଁ ଝିଅଟି ପାଇଁ ବର୍ତ୍ତମାନ ନୋବେଲ ପୁରସ୍କାର ହେଲାଣି, ତ ଝିଅମାନେ ପାଠ ପଢ଼ିପାରିବେନି, ତାପରେ ଆଉ କେଉଁଠି ହେବ ନେଇକରି ଏଇ ତାହେଲେ ଏଭଳି ଯଦି ଆମେ ତାକୁ ଲମ୍ବେ ଲମ୍ବେ ଚାଲିବା, ଗୋଟେ ସମୟ ଆସିବ ଯେତେବେଳେ କହିବା ଆମେ ମଣିଷ କିଛି କରିପାରିବ ସବୁ କଥା ସବୁ ୟାକୁ କ'ଣ କୁହାଯିବ?
ଆଜ୍ଞା, ଏଇଟା କି ପ୍ରକାର ସଂସ୍କୃତି? ଯେଭଳି ଭାବରେ ଆପଣ ଜାମ୍ମୁ କାଶ୍ମୀର କଥା କହୁଛନ୍ତି ଯେ ରୋକ ଲଗାଗଲା, ତାଙ୍କ ମୁଫ୍ତି ଯେଭଳି ଭାବରେ ଫତୁଆ ଜାରି କଲେ ଯେ ଝିଅମାନେ ଗୀତ ଗାଇପାରିବେନି, ଯାହା ଆପଣ କହୁଛନ୍ତି, ଏଇଟା କି ପ୍ରକାର ସଂସ୍କୃତି?
ମୁଁ ଭାବୁଛି ମୁଁ ତ ଏଥିରେ ଏକମତ ହେଇପାରୁନି, କାରଣ ଯଦି ଗୀତ ଗାଇବା ଖରାପ ତାହେଲେ ପୁଅମାନେ ଗାଇଲେ ବି ଖରାପ, ଝିଅମାନେ ଗାଇଲେ ଖରାପ, ଝିଅମାନେ ଗାଇଲେ ଖରାପ ହେବ, ପୁଅମାନେ ଗାଇପାରିବେ, ଏଇଟା କେଉଁ ପ୍ରକାର ବ୍ୟବସ୍ଥା ମୁଁ ବୁଝିପାରୁନି।
ସେଇ ପ୍ରଶ୍ନ ରବିନାରାୟଣ ବାବୁ ଆପଣଙ୍କୁ ରହିବ, ଏଇଟା କି ପ୍ରକାର ସଂସ୍କୃତି ଆପଣ ଦେଖୁଛନ୍ତି? ଆ ପଛରେ କ'ଣ କାରଣ? ଏଇ ଯେଉଁ ଅପସଂସ୍କୃତିକୁ ଆପଣ ମାନୁନାହାନ୍ତି ବା ସ୍ୱୀକାର କରୁନାହାନ୍ତି, ଏଇଟା କି ପ୍ରକାର ସଂସ୍କୃତି?
ପ୍ରକୃତର କଥା ହେଉଛି, କାଶ୍ମୀରରେ ହଉ ବା ପାକିସ୍ତାନରେ ହଉ, ମହିଳାମାନଙ୍କର ଶିକ୍ଷାକୁ ବିରୋଧ ହେଉଛି, ତାଙ୍କୁ କଳା କପଡ଼ା ଭିତରେ ଘୋଡ଼େଇକି ରଖିବାର ଅପଚେଷ୍ଟା କରାହେଉଛି। ଇଏ ଧାର୍ମିକ ବନ୍ଧନ ଭିତରେ ସେମାନେ ପଶିଛନ୍ତି, ଧର୍ମର ବାହାରକୁ ସେମାନେ ଡେଇଁ ପାରୁନାହାନ୍ତି। ତାଙ୍କର ଧର୍ମ ବୋଲି କୁହାଯାଇ ନପାରେ, ତାଙ୍କର ଗୋଟେ ସାମାଜିକ ପଦ୍ଧତି ବିକାଶ କରିଛନ୍ତି ସେମାନେ ତାଙ୍କର ସରିଆତ ଅନୁସାରେ।
ତେଣୁ ସରିଆତ ଅନୁସାରେ ଚାଲୁଥିବା ଲୋକ ତାକୁ ବିରୋଧ କରୁଛି।
ଆଜ୍ଞା।
ତାକୁ ଆଗକୁ ବଢ଼େଇବାର କାମ ଭାରତୀୟ ସମାଜରେ ଥିଲା, ଭାରତବର୍ଷର ସରକାରଙ୍କର ଥିଲା କି ସେମାନଙ୍କୁ ସରିଆତର ନିୟମ ଭିତରୁ ଆଗକୁ ଆଣିକି ଆଲୋକର ରାସ୍ତା ଦେଖାଇବା ଆଉ ସେମାନଙ୍କୁ ସତ୍ୟର ପଥ ଦେଖାଇବା।
ଯେଉଁ ଫଣ୍ଡାମେଣ୍ଟାଲ ରାଇଟ୍ସ ରହିଛି ଆମର ଭାରତୀୟ ସମ୍ବିଧାନରେ, ଯେଉଁ ମୌଳିକ ଅଧିକାର ରହିଛି, ତାହା କ'ଣ ଆ ଦ୍ୱାରା କ୍ଷୁଣ୍ଣ ହେଉନି? ଜଣେ ଗୋଟେ ଝିଅର ବା ଗୋଟେ ନାରୀର ଗୋଟେ ସ୍ୱାଧୀନ କିଛି ରହିଲାନି, ସ୍ୱାଧୀନ ଚିନ୍ତାଧାରା କିଛି ସେ ଗୀତ ଗାଇପାରିବନି, ସେ ନାଚିପାରିବନି, ସେ ବାହାରେ ବୁଲି ପାରିବନି, କେବଳ କଳା କପଡ଼ା ତଳେ ରହିବ, ଏଭଳି ଏକ ସଂସ୍କୃତି, ଏହା ପଛରେ କ'ଣ ଅଧିକାର କ୍ଷୁଣ୍ଣ ହେଉନି, ଯେଉଁ ମାନବିକ ଅଧିକାର କ୍ଷୁଣ୍ଣ?
ଏକଥା ସମସ୍ତେ ବିରୋଧ କରିବା ଦରକାର। ଭାରତବର୍ଷର ସମାଜ ସଂସ୍କାରକମାନେ ବିରୋଧ କରିଛନ୍ତି।
ଏଇଟା କି ପ୍ରକାର ସଂସ୍କୃତି?
ଇଏ ତ ସଂସ୍କୃତି କୁହାଯାଇପାରିବନି, ଏକୁ ବିକୃତି କୁହାଯିବ। ଇଏ ସାମାଜିକ ବିକୃତି, ରୂଢ଼ିବାଦ କାରଣରୁ ଏଭଳିଆ ବିକୃତି ସମାଜ ଭିତରେ ଆସେ। ସମାଜ ସଂସ୍କାରକମାନେ ଦୂର କରନ୍ତି। ଆଜି ସମାଜ ସଂସ୍କାରକୁ ଦୂର କରିପାରୁନାହାନ୍ତି, ସରକାରକୁ ଦୂର କରିବା ଦରକାର। ସରକାର ବେଳେବେଳେ କ'ଣ ହେଉଛି ନା ସେମାନଙ୍କ ସହିତ ସହମତ ହେଇଯାଉଛି। ଇଏ ହିଁ ସମାଜ ପାଇଁ ବଡ଼ କ୍ଷତିକାରକ ଅଛି।
ସରକାର ସେମାନଙ୍କ ସହିତ ସହମତ ହେଉଛନ୍ତି ତ ରାଜନୈତିକ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ଏହା ଭିତରେ କିଛି ରାଜନୈତିକ ପଲିଟିକ୍ସର କିଛି ରୋଲ ରହୁଛି? ନିରଦ ବାବୁ
ଦେଖନ୍ତୁ, ମୁଁ ପ୍ରଥମେ ଆଗେ ଯାହା ରବିବାବୁ କହିଲେ ତାଙ୍କ ସେଇ କଥା ପ୍ରଥମେ କହୁଛି।
ଆଜ୍ଞା,
ଆମେ କହୁଛୁ ଯେ ସଂସ୍କୃତି ଅପସଂସ୍କୃତି। ଆଚ୍ଛା, ଆପଣ ଯଦି ଯେକୌଣସି ଗୋଟିଏ ବ୍ୟବସାୟିକ ହିନ୍ଦୀ ଚଳଚ୍ଚିତ୍ରକୁ ଲକ୍ଷ୍ୟ କରିବେ, ତା ଭିତରେ କ'ଣ ଭାରତୀୟ ସଂସ୍କୃତି ପ୍ରସ୍ଫୁଟିତ ହେଉଛି ତା ବି ମୁଁ ବୁଝିପାରୁନାହିଁ। ଯେଉଁ ପ୍ରକାରର ନଗ୍ନତା, ଯେଉଁ ପ୍ରକାରର ବ୍ୟଭିଚାରିତା, ଯାହା ସବୁ ଯେମିତି ଭାବେ, ମୋର କହିବାର କଥା ହେଲା ଗୋଟିଏ ସମାଜ ଯେ ଆମେ ଯାହାକୁ ସଂସ୍କୃତି କହୁଛୁ, ସଂସ୍କୃତି ଗୋଟିଏ ଏମିତି ମ୍ୟୁଜିୟମରେ ରଖିଲା ଭଳିଆ ଜିନିଷ ନୁହେଁ। ସଂସ୍କୃତି ଗୋଟିଏ ଜିନିଷ ଯାହା ଉପରେ ବିଭିନ୍ନ ପ୍ରକାରର ପ୍ରଭାବ ରହିଛି ଏବଂ ଆମେ ଆଜି ଦେଖୁଛୁ, ଆମେ ସିନା କହୁଛୁ, କିନ୍ତୁ ସାଧାରଣ ଜୀବନଯାତ୍ରାରେ ଦେଖିବାକୁ ଗଲେ ଯେଉଁ ପ୍ରକାରର ସଂସ୍କୃତି ଆମ ଆଖି ଆଗରେ ପଡ଼ୁଛି, ଯାହା ଆମେ ଦେଖିବାକୁ ପାଉଛୁ, ବିଶେଷ ଭାବେ କମ୍ ବୟସର ପୁଅ ଝିଅମାନଙ୍କର ବ୍ୟବହାର ଠାରୁ ଆରମ୍ଭ କରି ସେମାନଙ୍କ ରୀତିନୀତି ପର୍ଯ୍ୟନ୍ତ, ସେଇଟା ଯଦିଓ ଆମ ସଂସ୍କୃତିରେ ନାହିଁ, କିନ୍ତୁ ସିନେମାରେ ଯଦି ସେଇଟା ବି ଦେଖାଯାଉଛି ଫିଲ୍ମରେ ଅନେକ ସମୟରେ, କିନ୍ତୁ ସେ ସମ୍ପର୍କରେ କେହି କିଛି କହୁନାହାନ୍ତି। କିନ୍ତୁ ଯଦି ମୁଁ କହୁଛି, ଯଦି ଏମ୍.ଏଫ୍. ହୁସେନ ମୁସଲମାନ ଲୋକ ନ ହେଇ ଯଦି ଜଣେ ହିନ୍ଦୁ ଲୋକ ହେଇଥାନ୍ତେ, ତାହେଲେ ୟାର କ'ଣ ଏଇଭଳି ଭାବେ ବିରୋଧ ପ୍ରକାଶ କରାଯାଆନ୍ତା କି? ତେଣୁ ମୂଳ କଥାଟା ରହୁଛି ଯେ ଆମେ ଯେଉଁ ଦୁଇଟି ବିଭିନ୍ନ ଗୋଷ୍ଠୀ ଅଛୁ, ଦୁଇ ଜଣ ଦୁଇଟି ମୁଖ୍ୟ ଗୋଷ୍ଠୀ ଭାରତବର୍ଷରେ, ୟା ଭିତରେ ଏଇ ଯେଉଁ ଜିନିଷଟା ଚାଲିଛି, ଏଇଟା କିଛି ପରିମାଣରେ ତାକୁ ମଧ୍ୟ ସରକାର ବା ଆଇନ ବଳରେ ଆପଣ ତାକୁ କୌଣସି ବାଟେ କଣ୍ଟ୍ରୋଲ କରିପାରିବେନି।
ଆକୁ କିଏ ପ୍ରେରଣା ଦେଉଛି? ଏଇ ଯେଉଁ ଦୁଇଟି ମୁଖ୍ୟ ଯେଉଁ ସମ୍ପ୍ରଦାୟ କଥା କହୁଛନ୍ତି, ଯେଉଁ ଜାତି କଥା କହୁଛନ୍ତି, ଆକୁ କିଏ, ଏଇ ଯେଉଁ ପ୍ରେରଣାର ଉତ୍ସ କିଏ, ଆପଣ କାହାକୁ ଦାୟୀ କରିବେ?
ନିଶ୍ଚିତ ଭାବେ ସେପଟରେ ଯେମିତି ଅଛନ୍ତି କିଛି ଧାର୍ମିକ ଗୋଷ୍ଠୀର ଲୋକ ଯେଉଁମାନେ ଧର୍ମକୁ ଧରିକି ରଖିଛନ୍ତି ବୋଲି ଭାବୁଛନ୍ତି ନିଜେ ଯେ ସେଇମାନେ ହେଉଛନ୍ତି ସେମାନଙ୍କର ଧର୍ମର କର୍ଣ୍ଣଧାର, ଏପଟରେ ମଧ୍ୟ ହିନ୍ଦୁ ସମାଜରେ ମଧ୍ୟ ସେମିତି କିଛି ଲୋକ ଅଛନ୍ତି ଯେଉଁମାନେ ଭାବୁଛନ୍ତି ଧର୍ମ ଏବଂ ସଂସ୍କୃତିରେ ସେମାନେ କର୍ଣ୍ଣଧାର। ମୂଳ କଥାଟା ହେଲା ଯେ ଆମେ କମର୍ସିଆଲ ସିନେମାକୁ ଛାଡ଼ିଦେବା, ଆମେ ଯଦି ଧରିବା ଗୋଟିଏ ଭଲ ଚଳଚ୍ଚିତ୍ର ଜଣେ କରିଛି, କିନ୍ତୁ ସେ ସମାଜକୁ ପ୍ରତିଫଳିତ କରୁଛି ଏବଂ ସମାଜର ବର୍ତ୍ତମାନ ଯେଉଁ ଅବସ୍ଥା, ଯେଉଁ ପ୍ରକାରର ସବୁ କାଣ୍ଡ କାରଖାନା ଚାଲିଛି, ତା ଭିତରେ ଯଦି ଜଣେ ଫିଲ୍ମଟିଏ କଲା, ତାକୁ ଆପଣ କହିବେ ଯେ ଏଇଟା ସଂସ୍କୃତି ବିରୋଧୀ ହେଇଗଲା। କାହିଁକିନା ମୁଁ ଦେଖିଛି ବହୁ ଲୋକ ଯେଉଁମାନେ ବହୁତ ସଂସ୍କୃତି ସମ୍ପନ୍ନ ଲୋକ, ଯେଉଁମାନେ ବହୁତ ଶିକ୍ଷିତ ଲୋକ, ସେମାନେ ମଧ୍ୟ ଅନେକ ସମୟରେ ୟାର ଶିକାର ହୁଅନ୍ତି। ସେମାନେ ଭାବନ୍ତି ଯେ ଏଇଟା ସେମାନେ କିଏ ଡିଫାଇନ୍ କରିବା ପାଇଁ ଯେ ଏଇଟା ସଂସ୍କୃତି, ଏଇଟା ସଂସ୍କୃତି ନୁହେଁ। କାହିଁକିନା ଯାହା ପଶି ଆସୁଛି ଭିତରକୁ ତାକୁ ଆମେ କେଉଁ ବାଟେ ରଖିପାରିବାନି, ଆକାଶ ମାର୍ଗରୁ ସେ ଆସୁଛି ଆମ ପାଖକୁ। ଏବଂ ସିନେମା ଭଳିଆ ଗୋଟିଏ ଜିନିଷ ଯେଉଁଟା ସମ୍ପୂର୍ଣ୍ଣ ଭାବେ ଯାହାର ବ୍ୟବସାୟୀକରଣ ହେଇସାରିଲାଣି, ତାକୁ ଆପଣ କୌଣସି ବାଟେ ତା ଭିତରେ ଯେଉଁ ପ୍ରକାର ଜିନିଷ ଦେଖାଯାଉଛି, ଯାହାକୁ ସାଧାରଣ ଭାବେ ସେନ୍ସର ବୋର୍ଡ଼ ପାସ୍ କରିବା କଥା ନୁହେଁ ବୋଲି ତ ମୋର ମତ, କିନ୍ତୁ ସେ ଚାଲିଛି ଏବଂ ତାକୁ ଲୋକ ଗ୍ରହଣ କରୁଛନ୍ତି, ଯେପର୍ଯ୍ୟନ୍ତ ସେ ବିକ୍ରି ହେଉଛି ସେ ଚାଲିବ।
ଆଜ୍ଞା, ତାମାନେ ଲୋକ ଗ୍ରହଣ କରୁଛନ୍ତି ବୋଲି ଏଇଭଳି ଭାବରେ ଫିଲ୍ମ ତିଆରି ହେଉଥିବ ଏବଂ ଚାଲୁଥିବ।
ତେଣୁ ସେୟା ତ ହେଉଛି, କାରଣ ବ୍ୟବସାୟୀକରଣ ଆପଣ ଯେଉଁ କହିଲେ ଗ୍ଲୋବାଲାଇଜେସନ୍ କଥା ଯେଉଁ ଚାଲିଛି ବର୍ତ୍ତମାନ, ତାର ମାନେ ହେଉଛି ଯାହା ବଜାରରେ ବିକ୍ରି ହେବ ସେଇଆ ତିଆରି ହେବ।
ଦିନ ଥିଲା ଆମ ସଂସ୍କୃତି ଭିତରକୁ ଅପସଂସ୍କୃତି ପଶି ଆସୁଥିଲା, ଯାହା ରବିବାବୁଙ୍କ ମତରେ ଯେ କି ବିକୃତି ଯେଉଁଗୁଟା କୁହାଯାଉଛି, ତ ବର୍ତ୍ତମାନ ଜାଣିଶୁଣି ସେଇ ଅପସଂସ୍କୃତି ବା ବିକୃତିକୁ ବର୍ତ୍ତମାନ ଆମ ସଂସ୍କୃତି ଭିତରେ ପୁରାଯାଉଛି, ସେ ବ୍ୟବସାୟିକ କ୍ଷେତ୍ରରେ ସଫଳତା ହେଉ ବା ବ୍ୟକ୍ତିବିଶେଷ ସ୍ତରରେ ଲାଇମଲାଇଟକୁ ଆସିବା ପାଇଁ ହେଉ। ଏହାର ଅନ୍ତ କେମିତି ଘଟିବ ଏବଂ ଏହାର ଶେଷ କେଉଁଠି, ଏନେଇ ଆଲୋଚନା ଜାରି ରହିବ, କିନ୍ତୁ ଏ ଛୋଟ ବ୍ରେକ୍ ପରେ।